ଦର୍ଶକ ବନ୍ଧୁମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗତକାଲି 12/2/2023 ରବିବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଏକ ପୋଷ୍ଟକାର୍ଡ଼ କ୍ୟାମ୍ପେନ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆପଣମାନେ ଜାଣିଥିବେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ତା'ର ନ୍ୟୁଜ୍ ପବ୍ଲିଶ ହେଇଥିଲା। ଓଡ଼ିଶାର ପ୍ରାୟ 10,000 କନିଷ୍ଠ ଶିକ୍ଷକ ସେଥିରେ ଭାଗ ନେଇ ନିଜର ଦାବି ଜଣାଇଥିଲେ, ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଚ୍ଛେଦ ହୋଇଛି, ସେଥିରେ କନିଷ୍ଠ ଶିକ୍ଷକମାନଙ୍କୁ ସାମିଲ କରି ସମ୍ପୂର୍ଣ୍ଣ ଭାବରେ ଚୁକ୍ତି ପ୍ରଥାକୁ ଓଡ଼ିଶାରୁ ଉଚ୍ଛେଦ କରିବା ନିମନ୍ତେ ଏକ ଅନୁରୋଧ ପତ୍ର ପ୍ରଦାନ କରାଯାଇଥିଲା। ପୁଣି ଥରେ 13/2/2023 ସୋମବାର ଦିନ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ତରଫରୁ ଏକ ଇମେଲ୍ କ୍ୟାମ୍ପେନ୍ ନିମନ୍ତେ ଆହ୍ୱାନ ଦିଆଯାଇଛି। ଓଡ଼ିଶାର 10,000 କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ଓଡ଼ିଶାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଏବଂ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ, ସେମାନେ ତାଙ୍କର ମୋବାଇଲରୁ ଇମେଲ୍ ମାଧ୍ୟମରେ ସରକାରଙ୍କୁ ପୁଣି ଥରେ ସେହି ଘୋଷଣାର ପୁନର୍ବିଚାର କରିବା ପାଇଁ ଅନୁରୋଧ କରିବେ। ତେଣୁ ଆସନ୍ତୁ ଦେଖିବା ଆମେ ଇମେଲ୍ କିପରି ଭାବରେ ସେଣ୍ଡ କରିବା। ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲର ଜିମେଲ୍ ସେକ୍ସନକୁ ଯାଆନ୍ତୁ ଏବଂ ତାପରେ ଆପଣ ଯେତେବେଳେ ଜିମେଲ୍ ସେକ୍ସନ ଖୋଲିବେ, ତାପରେ ଆପଣମାନେ ଗୋଟେ ରାଇଟ୍ ବଟମ୍ କର୍ଣ୍ଣରରେ ଆପଣ ଦେଖିବାକୁ ପାଇବେ ଗୋଟିଏ ପେନସିଲ୍ର ଚିହ୍ନ ବା କମ୍ପୋଜ ଲେଖା ହେଇଥିବ, ଆପଣ ସେଇଠାରେ ଟଚ୍ କରିବେ। ତାପରେ ଆପଣ ଦେଖିବାକୁ ପାଇବେ ଯେଉଁ ଆମର ସିଏମ୍ଙ୍କର ଯେଉଁ ଇମେଲ୍ ID, ସେ ଇମେଲ୍ ଆଇଡ଼ିକୁ ଆପଣମାନେ କମ୍ପୋଜ କରିବେ। ତାପରେ ଆପଣ ଯାହା ଡିମାଣ୍ଡ ରହିଛି, "Abolish contractual system for junior teacher", ଏବଂ ଯାହା ଆପଣଙ୍କର ସବଜେକ୍ଟ ରହିଛି ସେଇଟା ଲେଖିବେ। ଟୁ ଜାଗାରେ ଆପଣ ଯାହାକୁ ଇମେଲ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଇମେଲ୍ ଆଡ୍ରେସଟା ଲେଖିବେ। ତାପରେ ଆପଣମାନେ ସେଠି ଯେଉଁ ଗୋଟେ ଚିହ୍ନ ଆମେ ଦେଖାଉଛୁ, ଅପର କର୍ଣ୍ଣରରେ, ରାଇଟ୍ କର୍ଣ୍ଣରରେ ଅଛି, ସେଠି ଆପଣ ସେଣ୍ଡ ଅପସନ୍ ଅଛି, ସେଣ୍ଡ କରିଦେଇପାରିବେ ଏବଂ ସେଣ୍ଡ କରିଦେଲେ ଆପଣମାନେ ଇମେଲଟି ସେଣ୍ଡ ହେଇଯିବ। ଧନ୍ୟବାଦ।